ଶର୍ମାଛକ ଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଠାରେ 129 ତମ ଜୟନ୍ତୀ ପାଳନ। ଭାରତ ମାଟିର ଗୌରବ, ଆଜାଦ ହିନ୍ଦ ଫୌଜର ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରତିମୂର୍ତ୍ତି ଶର୍ମା ଛକଠାରେ ନେତାଜୀ ସୁଭାଷ ବୋଷ ସ୍ମୃତି ସଦନ ଆନୁକୂଲ୍ୟରେ 22 ବର୍ଷ ହେଲା ନେତାଜୀ ଜୟନ୍ତୀ ପାଳନ କରିଆସୁଅଛୁ। 129 ତମ ଜୟନ୍ତୀ ବର୍ଷ ଉଲ୍ଲାସ ମଧ୍ୟରେ ଆଜି ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ନେତାଜୀ ସୁଭାଷ ବୋଷ ସ୍ମୃତି ସଦନ ସଭାପତି ପ୍ରକାଶ ସାହୁଙ୍କ ଆବାହକତ୍ବରେ ମୁଖ୍ୟ ଅତିଥି ଭାବେ ତାଳଚେର ନଗରପାଳ ପବିତ୍ର ଭୁତିଆ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରେ ଭକ୍ତିପୃତ ପ୍ରଣାମ ଜଣାଇ ନେତାଜୀ ସୁଭାଷ ବୋଷଙ୍କ ଆତ୍ମଜୀବନୀ ଓ ମୁଖ୍ୟଧାରା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ସରକାରୀ ଓକିଲ ଗିରିଜା ଶଙ୍କର ମିଶ୍ର, ଆଇନଜୀବୀ ରାଜେନ୍ଦ୍ର ସିଂ, ଜ୍ଞାନ ରଞ୍ଜନ ସାହୁ, ପ୍ରିୟମାଧବ ଦାସ, ଦେବେନ୍ଦ୍ର କୁମାର ସାହୁ, ରାଷ୍ଟ୍ରୀୟ ବାର୍ତା ସମ୍ପାଦକ ଚିତ୍ତ ରଞ୍ଜନ ପାଣି, ଅନୁଶୀଳନ ସମ୍ପାଦକ ପ୍ରଶାନ୍ତ ଶତପଥି, ପ୍ରଦୀପ ମହାରଣା, ସମାଜସେବୀ କ୍ଷୀରୋଦ ସାହୁ, ଶ୍ରମିକ ନେତା ସୁଲେଖ ସେଠି, ଆମ ପ୍ରତିଭା ଆମ ପରିଚୟ ସଭାପତି ରମେଶ ବେହେରା, ତାଳଚେର ଫୁଟବଲ ସଂଘ ଉପସଭାପତି ରାଜୀବ ରାଉତ ପରିଚାଳନା କରିଥିଲେ ସମେତ ବହୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ ଯୋଗଦେଇ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଭକ୍ତିପୂର୍ଣ୍ଣ ସମ୍ମାନ ଜ୍ଞାପନ କରିଥିଲେ।
ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ପ୍ରତିବର୍ଷ ଆମେ ତାଳଚେରରେ ଶର୍ମା ଛକଠାରେ ପାଳନ କରୁଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମୃତି ସଦନ ତରଫରୁ। ଏବଂ ଆଜି ସହରର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସବୁ ବର୍ଗର ଲୋକ ଏଠି ଏକାଠି ହେଇଥିଲେ ଏବଂ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ, ନେତାଜୀଙ୍କୁ ମନେ ପକାଇଥିଲେ। ଓଡ଼ିଶା ମାଟିର ସେ ଜଣେ ବୀର ସନ୍ତାନ। ଜନ୍ମ ହୋଇଥିଲା କଟକର ଓଡ଼ିଆ ବଜାରରେ, କିନ୍ତୁ ସାରା ଭାରତବର୍ଷରେ, ସାରା ବିଶ୍ୱରେ ସେ ଜଣେ ନେତା ବୋଲି ପରିଚିତ ଥିଲେ। ତାଙ୍କ ତ୍ୟାଗ, ତପସ୍ୟା ଏବଂ ବଳିଦାନ ଓଡ଼ିଶା ମାଟି କେବେ ହେଲେ ଭୁଲିବନି। ଭାରତ ସଦାବେଳେ ତାଙ୍କୁ ମନେ ପକାଇବ। ଏହି ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୁତିଆ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ଯୁବବର୍ଗକୁ ଉତ୍ସାହିତ କରିଥିଲେ ଏବଂ ଆହ୍ୱାନ ଦେଇଥିଲେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ। ତେଣୁ ଆଜି ଦିନରେ ମୁଁ ଜିତେନ୍ଦ୍ର ମହାପାତ୍ର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଦେଶ ପାଇଁ, ନିଜ ମାଟି ମା ପାଇଁ ଶୁଭେଚ୍ଛା ଜଣାଇବା, ସେବା କରିବା ଏବଂ ତ୍ୟାଗ କରିବା।
ଶର୍ମାଛକ ଠାରେ ନେତାଜୀ ସୁଭାଷ ବୋଷ ସ୍ମୃତି ସଦନ ତରଫରୁ 22 ବର୍ଷ ହେଲା ପାଳନ ହୋଇ ଆସୁଅଛି। ଆସନ୍ତା 2026ରେ ଏଠାରେ ରାଜ୍ୟସ୍ତରୀୟ ନେତାଜୀ ଜୟନ୍ତୀ ପାଳନ ହେବା ପାଇଁ କମିଟିର ନିଷ୍ପତ୍ତି ହୋଇଛି। ଆମର ଏଇ ନେତାଜୀ ସ୍ମୃତି ସଦନ ତରଫରୁ ଏଠାରେ ବାରମ୍ବାର ଦାବି ହୋଇ ଆସୁଛି ନେତାଜୀ ପାର୍କ ଏବଂ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି। ଆଜିର ଅତିଥିକୁ ଆମେ ଦାବି ଜଣାଇଛୁ ଏଠାରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏବଂ ନେତାଜୀ ପାର୍କ ସ୍ଥାପନ ହେବା।